ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭତ୍ତା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଧ୍ୟାନ ସମୟରେ ମନ ବିକ୍ଷିପ୍ତ ହେଲେ କ'ଣ କରିବେ? ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ସମସ୍ତେ ଏଇ ବିଷୟରେ କୁହନ୍ତି କି ଧ୍ୟାନ ସମୟରେ କିପରି ଭାବେ ଠିକ୍ କରିବେ। ତେଣୁ ଏଇ ସମ୍ବନ୍ଧରେ ଆଜିର ଆଲୋଚନା ରଖିବା। ଆସନ୍ତୁ ଆଲୋଚନା କରିବା। ଜଣେ ପଚାରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, ଧ୍ୟାନ ସମୟରେ ଯଦି ମନ ବିକ୍ଷିପ୍ତ ହୁଏ ତାହେଲେ କ'ଣ କରାଯିବ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଦେଖିବାକୁ ହେବ ଅନୁରାଗ ଯେପରି ବଢ଼େ, ଚପାଚପି କରିବାର ନୁହେଁ। ତେବେ ବିକ୍ଷେପ ଦିଗରେ ଖିଆଲ ନ ଦେଇ ଜପଧ୍ୟାନ କରି ଯିବାକୁ ହୁଏ। ପ୍ରଶ୍ନ, ଅନୁରାଗ କିପରି ବଢ଼େ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଭାବିବାକୁ ହୁଏ ଯେପରି ମୁଁ ମୋର ଲଭରର ଚିନ୍ତା କରୁଛି। ସହଜ ଧ୍ୟାନ ମାନେ ଗୋଟେ କଥାରେ ଲଭରର ଚିନ୍ତା ଯେପରି ଯେପରି କରେ ସେପରି କରିବା। ରେଫରେନ୍ସ ହେଉଛି ଆଲୋଚନା ପ୍ରସଙ୍ଗ 1500 ଖଣ୍ଡ ତା 25/3/1949 ଲିଖ। ଏଠି ଠାକୁର ସହଜରେ କହିଦେଲେ ଲଭର ଯେପରି ଚିନ୍ତା କରାଯାଏ, ଯେପରି ଭାବିବା ପାଇଁ ପଡ଼େ। ତେଣୁ ଏଇଟା ହେଉଛି ବେଷ୍ଟ ଆନ୍ସର୍ କି ଧ୍ୟାନ ସମୟରେ ମନ ବିକ୍ଷିପ୍ତ ହେଲେ କ'ଣ କରାଯିବ। ତେଣୁ ଲଭର ଯେପରି ଆମେ ଚିନ୍ତା କରନ୍ତି ସେହିପରି ଭାବରେ ଯଦି ଆମେ ଠାକୁରଙ୍କୁ ଭଲ ପାଇପାରନ୍ତି, ତେଣୁ ଧ୍ୟାନ ପରଫେକ୍ଟ ହୁଏ। ଏଟା କିପରି ଭାବରେ ହୁଏ? ତାଙ୍କ ସହିତ ଆମେ ଯୋଡ଼ିକି ରହିଲେ। ତେଣୁ ମୁଁ ସବୁବେଳେ ବି କହୁଛି, ଆଜି ବି କହୁଛି, ବାସ୍ତବ କର୍ମ ଦ୍ୱାରା ହିଁ ଅନୁରାଗ ଠାକୁରଙ୍କ ପ୍ରତି ବଢ଼େ। କାହିଁକି ଆମେ ଯାହାକୁ ଭଲ ପାଆନ୍ତି ତାଙ୍କ କର୍ମ କରିବା ପାଇଁ ଭଲ ଭଲ ଲାଗେ। ତେଣୁ ତାଙ୍କ କର୍ମ କଲେ ବି ତାଙ୍କ ପ୍ରତି ଭଲ ପାଇବା ବି ବଢ଼େ। ଯଦି ଲାଗି ରହିବା ଦିନ ସାରା, ଯଦି ଠାକୁରଙ୍କ କର୍ମ କରିବା ପାଇଁ ପ୍ରଚେଷ୍ଟା କିପରି ଭାବରେ ଯାଜନ କରାଯିବ, କିପରି ଭାବରେ ଦୀକ୍ଷା ହେବ, ଏଇ ଯେ ତାଙ୍କ ପ୍ରତି ଯେ କାମଟାଙ୍କ ପ୍ରତି ଆମର ମନୋଭାବ ବଢ଼େ, ତ ଏଇଭଳି କରୁ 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 ତାଙ୍କ ପ୍ରତି ଅନୁରାଗ ହିଁ ବଢ଼େ। ବାସ୍ତବ କର୍ମ ଦ୍ୱାରା ହିଁ ଠାକୁରଙ୍କର ଭଲ ପାଇବା ବଢ଼େ, ଆଉ ଭଲ ପାଇବାଟା ହିଁ ଚିନ୍ତା। ତେଣୁ ଚିନ୍ତା କଲେ ଆମେ ତାଙ୍କ କାମ କରିପାରିବା, ଆଉ ଇଷ୍ଟ ଚିନ୍ତା ହିଁ ପ୍ରକୃତ ଧ୍ୟାନ, ସିଧା କଥା। ଆଉ ଯେଟା କହିଲେ କିପରି ଭାବରେ ଇଷ୍ଟ ଚିନ୍ତା କରିବା, ଯେପରି ଗୋଟେ ଲଭର ଯେପରି ଚିନ୍ତା କରାଯାଏ, ଲଭର ଚିନ୍ତା ଯେପରି କରାଯାଏ ସେପରି ଭାବରେ। ଆଉ ଗୋଟେ ଟପିକ୍ ଅଛି, ଇଷ୍ଟ ପ୍ରସଙ୍ଗଟି ହେଉଛି ଝିଅମାନେ ବେଶୀ ନାମଧାନ କଲେ ଯାହା ହୁଏ, କ'ଣ ହୁଏ? ବେଶୀ ଯଦି ଝିଅମାନେ ବେଶୀ ନାମଧାନ କରନ୍ତି ତାହେଲେ କ'ଣ ହେବ, ଏ ବିଷୟରେ ବି ଆମେ ନିହାତି ଜାଣିବା ଦରକାର। ଶ୍ରୀ ଶ୍ରୀ ଠାକୁର ପ୍ରସଙ୍ଗତଃ କହିଲେ, ଝିଅମାନ ନାମଟାମ ବେଶୀ କରିଲେ ସେମାନଙ୍କର ଚେହେରାରେ ଗୋଟିଏ ଅପୂର୍ବ ଲାଲିତ୍ୟ ଫୁଟି ଉଠେ। ସେଇ ଲାଲିତ୍ୟ ଦେଖି କିନ୍ତୁ କାମଭାବ ଜାଗେ ନା, ଶ୍ରଦ୍ଧା ହୁଏ। ଏଇ ପ୍ରସଙ୍ଗଟି ଆଲୋଚନା ପ୍ରସଙ୍ଗ 1600 ଖଣ୍ଡ ତା 3/4/1949 ରିଖ। ତେଣୁ ଯଦି ଗୋଟେ ଝିଅ ନାମଧ୍ୟାନ ବେଶୀ ସମୟ କରେ, ତାକୁ ଦେଖିଲା ମାତ୍ରେ କି ଆମର କାମଭାବ ନ ଜାଗି ଗୋଟେ ମାତୃତ୍ୱ ଯେପରି ଭାବରେ କହିବା ଶ୍ରଦ୍ଧା ହୁଏ। ଶ୍ରଦ୍ଧା ଅର୍ଥ ଭଉଣୀ ଭଳି ତାଙ୍କୁ ଦେଖିକି ମନ ହୁଏ କି ମାତୃଭାବ ଗୋଟେ ଶ୍ରଦ୍ଧା ଭାବ ଉତ୍ପନ୍ନ ହୁଏ, ଯେଇଟା ବି ନାରୀ ନୀତିର ପ୍ରଥମ ଖଣ୍ଡରେ ଏଇ ୱାର୍ଡ଼ଟା କୁହାଯାଇଛି, ଏଟାକୁ ଦେଖିପାରିବେ। ତେଣୁ ଝିଅମାନେ ବେଶୀ ଭାବରେ ନାମ ଧ୍ୟାନ କରିବା କଥା, ଯାହାଦ୍ୱାରା ଶ୍ରୀ ଠାକୁର ଏଠି କହୁଛନ୍ତି। ତେଣୁ ଝିଅମାନେ ବହୁତ ପରିମାଣରେ ନାମ ଧ୍ୟାନ କର, ଯାହାଦ୍ୱାରା କି ସମାଜରେ ଗୋଟେ ନୂତନ ପରିବର୍ତ୍ତନ ସୃଷ୍ଟି ହେଇପାରିବ। ତାପରେ ଆଜିର କିଛି ମୁଁ କମେଣ୍ଟ ସେକ୍ସନରେ କିଛି କ୍ୱେଶ୍ଚନ୍ ପିକ୍ କରିଥିଲି। ତା ଭିତରେ ରୁନୁ ସାହୁଙ୍କର ପ୍ରଶ୍ନ ଥିଲା, ପ୍ରାର୍ଥନା ପ୍ରଶ୍ନ ହେଉଛି, ପ୍ରାର୍ଥନାଟା ଆମେ ଯଦି ଘରକୁ କିଏ ଗେଷ୍ଟ ଆସିଯାଏ, ଘର କାମ କରିବାରେ ପ୍ରାର୍ଥନା କରିଲେ କିଏ ନା କିଏ ଆସି ଡାକି ଦେଉଛନ୍ତି, ପ୍ରାର୍ଥନା ବନ୍ଦ କରି ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ୁଛି। ମୁଁ ଏଠୁ ରିପ୍ଲାଏରେ ଏଠି କହୁଛି, ଠାକୁରଙ୍କର ଗୋଟେ ବାଣୀ ବି ଅଛି, ଯେଉଁଠି ଥାଅ ନା ଯେଉଁଠି ଥାଅ ନ ଭୁଲ କେବେ କରିବାକୁ ସନ୍ଧ୍ୟା ପ୍ରାର୍ଥନା, ହେବ ସେଥିରେ କର୍ମ ନିପୁଣ ଶକ୍ତି ପାଇବ ବର୍ଦ୍ଧନା। ତେଣୁ ଏଠି ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁଠି ବି ଥାଅ ନ ଭୁଲ କେବେ କରିବାକୁ ସନ୍ଧ୍ୟା ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନା କରିବାକୁ କେବେ ଭୁଲ ନାହିଁ, ହେବ ସେଥିରେ କର୍ମ ନିପୁଣ ଶକ୍ତି ପାଇବ ବର୍ଦ୍ଧନା। ତାହେଲେ ଆମେ ସନ୍ଧ୍ୟା ପ୍ରାର୍ଥନା କରିବାକୁ ଠାକୁର ତ କରିବାକୁ ନ କରିବାକୁ କେବେ ମାନେ କରିବାକୁ ହିଁ ପଡ଼ିବ ଆମକୁ, ନ ଭୁଲ କେବେ, ଭୁଲିବାକୁ ତ ପଡ଼ିବନି ଆମକୁ। ଆଉ ତେଣୁ ଗେଷ୍ଟ ଆସନ୍ତୁ, ଯଦି ଆମେ ପ୍ରାଧାନ୍ୟତଃ ଗେଷ୍ଟକୁ ହିଁ ଦେବା, ଠାକୁର ହେଉଛନ୍ତି ସେକେଣ୍ଡ ପ୍ରାଇମେରୀ ହେଲେ ନା ସେକେଣ୍ଡାରୀ ହେଇଗଲେ, ପ୍ରାଇମେରୀ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଗେଷ୍ଟ ଆସୁଛନ୍ତି, ବସେଇକି ଯଦି ଆମେ ସେଇ ପ୍ରାର୍ଥନାଟା କରାଯାଏ, ତାଙ୍କ କାନରେ ବାଜିଲେ ସେ ଅପୂର୍ବ ଆନନ୍ଦ ପାଇବେ କି ହଁ ଏଠି ସ୍ପିରିଚୁଆଲିଟି କିଛି ଅଛି, ତାଙ୍କୁ ଭଲ ଲାଗିବ, ସେ କେବେ ବି ଖରାପ ଭାବିବେନି। ଆମର ଭୁଲ ଭାବନା କି ତାଙ୍କୁ ଚର୍ଚ୍ଚା ନ କରି ମୁଁ ଯଦି ପ୍ରାର୍ଥନା କରେ ତେଣୁ କିଛି ଗୋଟେ ଭୁଲ ଭାଲ ହେଇଯିବ, ତେଣୁ ବା ମୁଁ ସେଠି ଶକ୍ତି ପାଇବି, ପ୍ରାର୍ଥନା କଲେ ହିଁ ମୁଁ ଶକ୍ତି ପାଇବି ଆଉ କର୍ମ ନିପୁଣ ହେବି, ଯାହାଦ୍ୱାରା କି ଗେଷ୍ଟମାନଙ୍କୁ ଆହୁରି ଭଲ ଭାବରେ ତାଙ୍କୁ ମୁଁ ଚର୍ଚ୍ଚା କରିପାରିବି। ତେଣୁ ଆମର ଭୁଲ ବଶତଃ କ'ଣ ଭାବନ୍ତି ନା ଗେଷ୍ଟ ଆଇଛନ୍ତି ଖରାପ ଭାବିବେ ମୁଁ ଯଦି ପ୍ରାର୍ଥନା କରେ। ନାଇଁ ଆଜ୍ଞା, ପ୍ରାର୍ଥନା କରିବା ବସେଇକି ବସନ୍ତୁ, ବସେଇ ସାରିଲା ବସେଇ ଦେବେ, ବସେଇ ଦେଲା ପରେ ଆପଣ ପ୍ରାର୍ଥନା କରିସାରିଲା ପରେ କଥା ହୁଅନ୍ତୁ, କିଛି ନାହିଁ। କିନ୍ତୁ ପ୍ରାର୍ଥନା ସମୟରେ ହିଁ ପ୍ରାର୍ଥନା କରିବାକୁ ହିଁ ପଡ଼େ, ଏଟାର ଆଉ କମ୍ପ୍ରମାଇଜ୍ ନାହିଁ, ପ୍ରାର୍ଥନା କରିବାକୁ ହିଁ ହେବ। ଯେଉଁ ଅବସ୍ଥାରେ ଥାଉ ନା କାହିଁକି ଆମକୁ ପ୍ରାର୍ଥନା କରିବାକୁ ହିଁ ହେବ। ଯଦି ବେଳେବେଳେ ଭୁଲବଶତଃ ହେଉନାହିଁ, ତେଣୁ ନେକ୍ସଟ ଟାଇମ୍ ଏଇ ଭୁଲଟା ହେବ ନାହିଁ ବୋଲି ଆମେ ଟ୍ରାଏ କରିବା। କିନ୍ତୁ ଗେଷ୍ଟମାନଙ୍କୁ ଆସିଲେ ଯେ ଆମେ ପ୍ରାର୍ଥନା କରିବାନି, ଏସବୁ ନୁହେଁ, କମ୍ପ୍ରମାଇଜ୍ ନୁହେଁ। ଯାହା ବି ଭୁଲ ହେଇଛି ଆଜିଠୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଠିକ୍ ଟାଇମ୍ରେ ପ୍ରାର୍ଥନା କରନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ଅଶୌଚରେ କେତେ ଦିନ ପରେ ଇଷ୍ଟବୃତ୍ତି କରିହେବ? ମୁଁ ଏଇ ସମ୍ବନ୍ଧରେ ଗୋଟେ ଭିଡ଼ିଓ ଅଛି, ଆପଣ ଯାଇ ସେ ଭିଡ଼ିଓଟି ପୁରା ଭାବରେ ଦେଖିପାରିବେ। ତାପରେ ଇଷ୍ଟବୃତ୍ତି ସରିଲା ଦିନ ଗୁରୁ ଭାଇଙ୍କୁ ଭୋଜନ ଦେଲେ ଖାଲି ଇଷ୍ଟବୃତ୍ତି ଦିଆଯାଏ ନା ତାଙ୍କୁ ଦକ୍ଷିଣା ବି ଦିଆଯାଏ କି? ପ୍ଲିଜ୍ ଜଣାଇବେ। ଏଇଟା ମୁଁ କିଛି ବୁଝି ବି ପାରିଲି ନାହିଁ। ଆପଣଙ୍କୁ ମୁଁ ଏଠି କହିଦେଉଛି, ଇଷ୍ଟବୃତ୍ତି ଏକ୍ଜାକ୍ଟଲି 30 ଦିନ ଦେବା ପାଇଁ ପଡ଼େ ଏବଂ ସେଦିନ ପାଣି ଗ୍ରହଣ ପୂର୍ବରୁ ଇଷ୍ଟବୃତ୍ତି ପାଣି ଗ୍ରହଣ ପୂର୍ବରୁ ଗାଧେଇ ପାଧେଇ ଶୌଚ ହେଇ ପାଣି ନ ପିଇ ଉପଚାର କେନ୍ଦ୍ର ହଉ ସତ୍ସଙ୍ଗ ବିହାରରେ ହଉ ଆପଣ ଯାହାକୁ ବି ଦେଉଛନ୍ତି, ଦେବା ସମୟରେ ଦେଇ ସାରିଲା ପରେ ଭାତୃଭୁଜ ଭୂତୃଭୁଜ ଦେଇ ସାରିଲା ପରେ ହିଁ ପାଣି ଗ୍ରହଣ କରିବେ। ଭାତୃଭୁଜ ଭୂତୃଭୁଜଟା ସେ ଇଷ୍ଟବୃତ୍ତିଠୁ ଅଧିକା ଯେମିତି ନ ହୁଏ। ଆଶା କରେ ଏଇ ଆଜିର ଆଲୋଚନା ପ୍ରସଙ୍ଗଟି କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ହେଲ୍ପଫୁଲ୍ କରିଥିବ। ଯିଏ ବି ଏଇ ଭିଡ଼ିଓ ଆମର ଦେଖୁଥିବେ, କିଛି ଜ୍ଞାନୀ ଗୁଣୀ ଗୁରୁ ଭାଇ ଗୁରୁମା ମାନେ ଅଛନ୍ତି, ଯଦି ଶବ୍ଦରେ କିଛି ତ୍ରୁଟି ଥାଏ କ୍ଷମା କରିବେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।